ଆରେ
ନା।
ଓ ହେଇ,
ମୁଁ ସବୁ ଜିନିଷ ନେଇକି ଆସିଛନ୍ତି।
ଆପଣମାନେ ଏଇ ବୟସ ପର୍ଯ୍ୟନ୍ତ ବଞ୍ଚିଲେ ନିହାତି କ୍ୟାମ୍ପିଂ କରନ୍ତୁ। ଦେଖନ୍ତୁ, ମଉସା ଖାଇକି ଆକ୍ଚୁଆଲି ଶୋଇବା ପାଇଁ ବେଡ୍ ରେଡ଼ି କଲେଣି, ବହୁତ ବଢ଼ିଆ ବନେଇଛନ୍ତି। I-20ରେ ବି ସେଟଅପ୍ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଜନାର୍ଦ୍ଦନ ମଉସାଙ୍କ ବେଡ୍ ବି ପୁରା ରେଡ଼ି ଅଛି। ମୁଁ ଭାବୁଛି ବୋଧେ କେହି କେବେ ଆସିକି ସମୁଦ୍ର କଡ଼ରେ ଏମିତି କ୍ୟାମ୍ପିଂ ମାହୋଲରେ କେବେ ଆକାଶ ଦୀପ ଉଡ଼େଇ ନଥିବେ। ଦେଖନ୍ତୁ, ଉପରେ ଜହ୍ନ ଆଉ ତଳ ସମୁଦ୍ର ପାଣିରେ ତାର ଜ୍ୟୋତ୍ସ୍ନା। ସିଆ ଚେଞ୍ଜ ହେଇଗଲେ, ଆରେ ଦୈତାରୀ ପଣ୍ଡା ବସିଗଲେ ଆସିକି, ଅଣ୍ଡା ଫଣ୍ଡା ପୁରା ପେଟି ନେଇକି ପଳେଇ ଆସିଛନ୍ତି।
Let's go.
ଦେଖନ୍ତୁ, ସନ୍ଧ୍ୟା ସମୟରେ ଆମେ ନାଇଟ୍ କ୍ୟାମ୍ପିଂ ପାଇଁ ଜାଗା ସିଲେକ୍ସନ୍ କରିନେଲୁ। ତ ଏଇଟା ହେଲା ଆମ ସାମ୍ନାରେ ପେଣ୍ଠା ସି ବିଚ୍। ଆଉ ଏଠି ଦେଖନ୍ତୁ, ଆମ ଗାଡ଼ି ସବୁ ଲାଇନ୍ ହେଇକି ରହିଗଲାଣି, ପୁରା ସବୁ ଯାକ ଗାଡ଼ି ଲାଇନ୍ ହେଇକି ରହିଗଲାଣି ଦେଖନ୍ତୁ। ଆରେ ବାহ! ଆଉ ବାକି ଗୌତମ ଭାଇ ଆସୁଛନ୍ତି ଆଉ ଅନୁପମ ଭାଇ ଆସୁଛନ୍ତି, ହେଇଗଲେ ହେଇଯିବ। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଠି ମୋର ଛଅଟା, ଆଉ ଦୁଇଟା ଆସୁଛି, ଆଠଟା ଗାଡ଼ି ଟୋଟାଲ। ତ ଦେଖନ୍ତୁ, ଫାଇନାଲି ଏମିତି କିଛି ଅଛି ଆଜିର କ୍ୟାମ୍ପ କାର୍ସ କ୍ୟାମ୍ପରମାନଙ୍କର ମେଳା। ଆଉ ସମସ୍ତେ ଏଠି ନିଜ ନିଜ ଅର୍ଣ୍ଣିଂ ଖୋଲି ସାରିଲେଣି, ଆଉ ସମସ୍ତେ ଟେଣ୍ଟରେ ଶୋଇବା ପାଇଁ ଟେଣ୍ଟ ବି ପ୍ରିପେୟାର ହେଲାଣି। ଆଉ ଦେଖନ୍ତୁ, ଏଠି ମୋର ବି ରେଡ଼ି। ତ ଏମିତି କିଛି ଅଛି। କେତେ ଜଣ ଶୋଇବେ ଆ ଭିତରେ? ତିନି ଜଣ। ବାহ,
ମୁଁ ତମ ପାଖରେ ଶୋଇବି।
ହଁ ଠିକ୍ ଅଛି।
ଏଟା କଣ ହଳଦିଆ, ଏଟା କଣ ଧଳା?
ହଁ, ଅଲଗା ଅଲଗା।
ରେ ଶଲା, ଏଠି ସ୍କାମ ଚାଲିଛି। କାଠ କୋଉଠୁ ହେଲା ଆସିଥିଲା?
କାଠ ଆସିଛି। ତ କେମିତି ଲାଗୁଛି କହିବେ ଆପଣମାନେ କମେଣ୍ଟରେ। ପୁରା ଗୋଟେ ଅଲଗା ପ୍ରକାର ମାହୋଲ ନାହିଁ ପେଣ୍ଠା ସି ବିଚ୍ କଡ଼ରେ। ଆଉ ଏଇଟା ସାମ୍ନାରେ ଯେଉଁ ଲାଇଟ୍ ମୟ ଅଛି, ସେଗୁଡ଼ା ହେଉଛି ଆପଣଙ୍କର ଇକୋ ରିସୋର୍ଟ କାମ ଚାଲିଛି। ବାକି ଆମର ଏଠି ରହିଲା ସବୁ ଯାକ କ୍ୟାମ୍ପର, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ମୁଁ ଏବେ ବନଫାୟାର ଲଗେଇ ଦେଉଛି। ତ ଗୋଟେ ଗୋଟେ ନେବ, କେହି ଅଧିକା ନେବନି, ଜଷ୍ଟ ଜୋକିଂ। ତ ଫାଇନାଲ ଦେଖନ୍ତୁ, ବନଫାୟାର ଜଳିଗଲା। ଆଉ ମଶାରୀ ଦେଖନ୍ତୁ ଖାଲି ଆମର କ'ଣ କ୍ୟାମ୍ପିଂ ହେଉଛି ନା ଗାଁ ଦାଣ୍ଡ ଶୋଇବା ହେଉଛି, ଖାଲି ମଶାରୀ।
ଆଉ ଟିକେ ଟାଣନ୍ତୁ ଭାଇ ସେପଟେ, ଆଉ ଟିକେ ଟାଣନ୍ତୁ, ବାସ୍।
ଆପଣ ଚାହା ନେବେନି? ଚାହା ନେବେନି? ନଉନାହାନ୍ତି? ଆଉ ଟିକେ ଅଛି ତ, ବନା ହେଇଛି। ଠିକ।
ଆପଣଙ୍କର ନୂଆ ଗାଡ଼ି ରହିଛି ଇଏଟା ଇକୋର ନା?
ହଁ, ଟିକେ ସେଠି କାମ ରହିଗଲା।
ନହେଲେ ପୁରା ଦେହ ସାରା ଅଠା ଅଠା ଲାଗିବ।
ରସାବଳି ପରେ ଚାହା, ଚାହା ପରେ ପପକର୍ନ।
ଆଉ ଗୋଟେ ପକା।
ଆରେ ବା କେଳି!
ଏ ଖେଳ ଖେଳ, ଏରେ ପୁଷ୍ପା ଏଠି କ୍ୟାମ୍ପିଂ ରେ।
ବାସ୍, ଆମର ଆପାର୍ଟମେଣ୍ଟରେ ଯୋଉ ଅଛନ୍ତି ସବୁ ବୟସ୍କ ଲୋକ, ସିଏ ଯିବେ ଡ୍ୟୁଟି, ମାନେ ଗୋଟେ ବଡ଼ ଟ୍ରାଭେଲର ଗାଡ଼ି ବୁକ୍ କରିବେ, 20-25 ଯିବେ, ସିଏ ତାର ଗାଡ଼ି 8 ଦିନ ତାକୁ ବୁଲେଇବ ବୁଲେଇବ।
ସେ 2ଟା, 4ଟା, 5ଟା, 6ଟା, 7ଟା ଗାଡ଼ି ଅଛି। ବନଫାୟାର ଚାଲିଛି ଏଠି। ମଉସା ବଢିଆ ଦି ଜଣ ଆଉଛନ୍ତି, ଆଉ ଜଣେ ମଉସା
ଦେଖନ୍ତୁ, ଫାଇନାଲି ପପକର୍ନ ବି ମିଳିଗଲା ଆମକୁ, ଇଏ ଗୌତମ ଭାଇଙ୍କ ତରଫରୁ ପପକର୍ନ ମିଳିଗଲା। ତ ଚାଲନ୍ତୁ ଏନ୍ଜୟ କରିବା।
Camera camera women. ଇଏ ଜଣେ। ହଁ, ସେ ଯୋଉ ଇଙ୍କ ପ୍ୟାଡ୍ ନେଇକି ଚାଟି ଦେଇଛି, ତା ମୁହଁ ସବୁ ନୀଳ।
ଆରେ ଭାଇ, ବହୁତ ସାରା ଗପ ଚାଲିଛି ଏଠି। ଦେଖନ୍ତୁ,
ବାଇଗଣ ବି ବଢିଆ ଲାଗିବ,
ବନଫାୟାର ବି ଜଳୁଛି।
ଧୂଆଁ ହେଇଯିବ।
ଦେଖନ୍ତୁ, ଉପରେ ଜହ୍ନ ଆଉ ତଳ ସମୁଦ୍ର ପାଣିରେ ତାର ଜ୍ୟୋତ୍ସ୍ନା, ବହୁତ ବଢ଼ିଆ ଲାଗୁଛି। ପିଙ୍ଗରେ ଦେଖନ୍ତୁ, ଆସିକି ଆମେ ମାନେ ଉଡ଼ଉଛୁ ଆକାଶ ଦୀପ।
ଲାଗୁନି ଗଲା ଭଳିଆ।
ଯିବନି
ଯିବ ନା?
ତା ଜେଜେରେ ଖାଇଛି ମୁଁ।
ଦେଖାଯାଉ।
ଦେଖନ୍ତୁ, ଏପଟେ ରହିଲା ଜହ୍ନ ଆଉ ଏଠି ଦେଖନ୍ତୁ ଆମର ଆକାଶ ଦୀପ।
ମୁଁ ଭାବୁଛି ବୋଧେ କେହି କେବେ ଆସିକି ସମୁଦ୍ର କଡ଼ରେ ଏମିତି କ୍ୟାମ୍ପିଂ ମାହୋଲରେ କେବେ ଆକାଶ ଦୀପ ଉଡ଼େଇ ନଥିବେ। ତ ଦେଖନ୍ତୁ, ମୁଁ ଟ୍ରାଏ କରୁଛି। ଗୋଟେ ଆକାଶ ଦୀପ ମୁଁ ଅଲରେଡ଼ି ଉଡ଼େଇ ଦେଇଛି, ଆଉ ଗୋଟେ ଆକାଶ ଦୀପ ଅଛି, ଏଇଟା ବି ଉଡ଼ଉଛି, ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ବହୁତ ସାରା ମଜା ହେଲାଣି ଆଜି। ମାନେ ବୟସ୍କ ଲୋକ ବି ବହୁତ ଆସିଛନ୍ତି, ଆଉ ମାନେ ଯେଉଁମାନେ ନୂଆ ବି କ୍ୟାମ୍ପିଂ କରୁଛନ୍ତି ସେମାନେ ବି ଆସିଛନ୍ତି। ବହୁତ ସାରା ମଜା ହେଉଛି ଆଜି, ଆକ୍ଚୁଆଲି ବହୁତ ମଜା ହେଉଛି କ୍ୟାମ୍ପିଂରେ। ଗଲା ଆକାଶ ଦୀପ, ସେଠି ରହିଲା ଜହ୍ନ, ଆଉ ଏଠି ରହିଲା ଆକାଶ ଦୀପ। ଆମ ରୋଷେଇ ଆରମ୍ଭ ହେଇଗଲା।
ପେପର ଲଗେଇଲା ବେଳକୁ ଟିକେ ଦେଖାଯାଉ।
ଆଇଟମ୍ କ'ଣ ହବ ଭାଇ?
ଭିତର ପାଇଁ ଠିକ, ଟେଣ୍ଟ ଭିତରେ ମୁଁ ଲଗେଇଦି ହାଲକା ଲାଇଟ୍ ପାଇଁ,
କୋବି କଷା ହବ ଆଉ ଚିଲି ପନିର ହବ, ରୁଟି।
ଚିଲି ପନିର।
ଏଟା ଇଏ ପାଇଁ।
ଚିଲି ପନିର, କୋବି କଷା, ରୁଟି।
ବାহ, ଦେଖ ରୁଷିଆ ଚେୟାରରେ କିଏ ବସେଇଛି ଆପଣଙ୍କୁ?
100 ଖଣ୍ଡ ପକାଅ।
ଆରେ କେତେ ତେଲ ପଡ଼ିବ ପଚାରୁଛନ୍ତି କ'ଣ?
ଭାଇଟା ଚାହା ନେଲେନି
ନା, ଚାହା ଆଉ ପିଇବୁ
ରାତି 9ଟାରେ ଆହୁରି ଚା ଅଫର କରୁଛନ୍ତି ଭାଇ।
ଭାଇ, କୋଉଠି ପିଇବ ବୋଲି ତ ଥଣ୍ଡା ହଉଛି।
ନା, ଆମେ ବନେଇଥାନ୍ତୁ ବୋଲି ଆପଣଙ୍କ।
ହଁ, ଦିବାଲି ପୋକ ପଳେଇଛନ୍ତି ମଉସା, ଆଉ ନାହାନ୍ତି। କ'ଣ ବସିଛି ଏଇଟା? ସନ୍ତୁଳା। ବାহ, ଆମ କ୍ୟାମ୍ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯୋଗ ଦେଇଛନ୍ତି ଦେଖନ୍ତୁ ମଉସା ମାଉସୀ, ଆଉ ତାଙ୍କ ଜୁନୁନକୁ ମାନିବାକୁ ପଡ଼ିବ। ଆପଣମାନେ ଏଇ ବୟସ ପର୍ଯ୍ୟନ୍ତ ବଞ୍ଚିଲେ ନିହାତି କ୍ୟାମ୍ପିଂ କରନ୍ତୁ।
ଯାଇଥିଲୁ ବା। ତେଲ ମାନେ କଣ ପାଇଁ? ଇଏ ପାଇଁ ଅଧିକା ତେଲ ନବ।
ହଁ, ଏଇଟା ଚିଲି ହବ ନା?
ତୋ ପାଖରେ କଣ?
ପନିର ଚିଲି, ପନିର ଚିଲି।
ପନିର ଚିଲି।
ଆଉ ଏଇଟା ତା ଗ୍ରେଭିଟା।
ଆକ୍ଚୁଆଲି ଏଗୁଡ଼ା ହଉଛି କଣ କହିଲ, ସବୁ ଜେଇ ନାଁରେ କାମ।
ଆଉ ଫୁଲକୋବି କଷା। ଏ ରୁଷିଆ ଚେଞ୍ଜ ହେଇଗଲେ। ଆରେ ଦୈତାରୀ ପଣ୍ଡା ବସିଗଲେ ଆସିକି। ସରିନି ଆହୁରି? କ'ଣ ଚାଲିଛି? ତମେ ତ ଖାଉଛ, ରୋଷେଇ କ'ଣ କରୁଛ? ଆରେ ଧୂଆଁ ଧୂଆଁ କରିଦେଲଣି କ'ଣ ପୁରା। ଓ ମାଂସ ଗୁଡ଼ା ତାକୁ ବଟରରେ ଭାଜିଦେଲ ନା? ହେଇଗଲା।
ଡିନର ବର୍ତ୍ତମାନ ଆମର।
ସନ୍ତୁଳା କାହିଁ ଦେଖାନ୍ତୁ ଟିକେ ମୋତେ। ଆରେ ବାহ, ଏଇଟା ଆକ୍ଚୁଆଲି ଦେହ ପାଇଁ ବହୁତ ବଢ଼ିଆ। ଆପଣ କ'ଣ ପଞ୍ଚୁକ କରୁଛନ୍ତି ଆଉ ଏତେ ଶାକାହାରୀ ଖାଉଛନ୍ତି?
ଶାକାହାରୀ ଭଲ ଲାଗୁଛି।
ରାତିଟା।
ନା, ମୁଁ ସେମିତି କିଛି ନାହିଁ। ମୁଁ ଏବେ ସେ ଦରଗୁଡ଼ି ଶୁଆରେ ରାତି ବେଳଟା ଖାଲି ଚିକେନ ନେଇ ହେଇଗଲା।
ହଁ, ସେମିତି ବି ଚଳେ।
ସାର୍, ଆପଣ କ'ଣ ଖାଇବେ ଆଜି?
ଦଳଗୁଡ଼ି ମଉସା, ଆପଣ ଖାଇବେନି କି? ମୋ କଥା ଶୁଣ।
ହଁ, ବେଶୀ ହେଇଯିବ, ବେଶୀ ହେଇଯିବ। ଆଉ ଗୋଟେ
ହଁ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ମାଉସୀ ଦେଇଛନ୍ତି ଏତେ ଶ୍ରଦ୍ଧାରେ, ତାଙ୍କୁ ମନା କରିହେବ?
ଓକେ,
ଚାମଚ।
ନାଇଁ ନାଇଁ, ଚାମଚ ହାତ ଅଛି ଜିନ୍ଦାବାଦ।
ଭାବନ୍ତୁ ମୁଁ ଭଦ୍ରକରୁ ଆସିକି କେନ୍ଦ୍ରାପଡ଼ା ପହଞ୍ଚିଗଲି, ସନ୍ତୁଳା ମୋ ପିଛା ଛାଡ଼ୁନି। ରାତି ହେଲା ମାନେ ସନ୍ତୁଳା।
ସନ୍ତୁଳା ହିଁ ଖାଆନ୍ତି। ଭଦ୍ରକ ଆଡ଼େ ଆମେ ଖାଉନୁ। ମୁଁ ତ ଏତେ
ଜଲ୍ଦି କାଲି ସକାଳେ ବାହାରିବୁ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଡିନର କରିଦେଉଛୁ।
ଆମେ ତ ଜଲ୍ଦି ଖାଇବା କଥା।
ମାଉସୀଙ୍କ ହାତର ସନ୍ତୁଳା, ଆରେ ଭାଇ ସାହେବ,
ନା ନା ନା, ଅଛ।
ଏଇଟା ଆକ୍ଚୁଆଲି କିନ୍ତୁ ପରଫେକ୍ଟ ହେଲ୍ଦି ଖାଇବା ସନ୍ତୁଳା,
କୋଉଟା? ବହୁତ ବଢ଼ିଆ ଅଛି ନା।
ବହୁତ ହେଲ୍ଦି, ବହୁତ healthy.
ରୁଟି ସନ୍ତୁଳା, ତାଠୁ ଆଉ ବେଷ୍ଟ କିଛି ନାହିଁ। ସକାଳୁ ଆରାମସେ ଡାଇଜେସନ ବି ହେଇଯାଇଥିବ।
ଆଉ ସବୁ ଗ୍ୟାସ୍ ବଢ଼ା, ଗ୍ୟାସ୍ ବଢ଼ା।
ଷ୍ଟାର୍ଟ ହେଇନି, ଆହୁରି ଷ୍ଟାର୍ଟ ହବ।
ନୂଆ ରେସିପି ଏଟା ଟିକେ ନା କି?
ତେଲରେ ଭାସିବ ଅଣ୍ଡା। ଆଜ୍ଞା।
ରେସିପି ଟିକେ ନୂଆ ଅଛି
ନାଇଁ, ରସି
Every odd recipe is item.
Item. ବାସ୍ ବାସ୍,
ବାସ୍। ଆରେ କ'ଣ ନା କ'ଣ କୁମ୍ଭୀର ହଣ୍ଡା ବାହାରୁନି।
ଆଚ୍ଛା,
ଦୁଇ ଯୋଦ୍ଧା ଲାଗିଛନ୍ତି ଯୁଦ୍ଧରେ।
ଗ୍ୟାସ୍ ବଢ଼େଇ ଦେଇଛ ନା? ସେଠି ହେଇଯିବ, ହେଇଯିବ, କିଛି କର, କିଛି କର, ହେଇଯିବ, ହେଇଯିବ।
ଯୁଦ୍ଧ ତାଙ୍କ ଭିତରେ ଜାରି ଅଛି।
କଷା ହବ, ମସଲା ଟିକେ ଗଡ଼ା ହବ ଖାଲି।
ଅଣ୍ଡା ଫଣ୍ଡା ପୁରା ପେଟି ନେଇକି ପଳେଇ ଆସିଛନ୍ତି।
ଗୋଟେ ଲଗେଇକି ନିଜେ କରିଥାନ୍ତେ।
ତୁ କଣ ଫେଣ
ରେଡି ରେଡି ରେଡି। କ'ଣ ଖାଇଗଲେ? ଆପଣ ତ ଖାଉଛନ୍ତି, ଆପଣ ଖାଉଛନ୍ତି, କହୁଛନ୍ତି ଖାଇଗଲେ, ଆପଣ ଟେଷ୍ଟ କରୁଛନ୍ତି। ଆମେ ଗୋରୁ ଗାଈ ଭଳିଆ ଖାଇଯିବା। ମୁଁ ପକେଇଦେବି ତାହେଲେ।
ଏଟା ଯଦି ହାଇ ଫ୍ଲେମ୍ ନ ରହିବ, ଟୋଟାଲ ଟେଷ୍ଟ ଖରାପ କରିଦେବ।
ଆରେ କଂସା କାଟି ଦଉନା,
ପନିରଟା ଯେଉଁ ଛଣା ହେଇଛି ଏତେ ସୁନ୍ଦର ଲାଗୁଛି, ଆଉ ଚିଲି ବି ନ କଲେ ଚଳିବ।
ପେପର
କଂସାକୁ ତରକାରୀ କାଟିଦିଅ।
ଛୋଟ ଏଇଥିରେ ତ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଟିକେ ରୁହନ୍ତୁ, ଦେଉଛି, କାହିଁକିନା ଏଇଟା ବାହାରେ ରହିଲେ ଆପଣଙ୍କୁ ଅସୁବିଧା କରିବ।
ଏଇଟା ମଉସାଙ୍କ ଆଇଡ଼ିଆରେ ହେଇଛି ବୋଧେ, ଜନାର୍ଦ୍ଦନ ମଉସାଙ୍କ ଆଇଡ଼ିଆରେ।
ରୁହନ୍ତୁ, ହେଇନି କଥା।
ଦେଖନ୍ତୁ ମଉସା ଖାଇକି ଆକ୍ଚୁଆଲି ଶୋଇବା ପାଇଁ ବେଡ୍ ରେଡ଼ି କଲେଣି। ବହୁତ ବଢ଼ିଆ ବନେଇଛନ୍ତି। I-20ରେ ବି ସେଟଅପ୍ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଜନାର୍ଦ୍ଦନ ମଉସାଙ୍କ ବେଡ୍ ବି ପୁରା ରେଡ଼ି ଅଛି।
ବହୁତ ଲୋକଙ୍କ ଗାଡ଼ି କେମିତି କନଭର୍ଟ କରିଦେବ।
ମଉସା ତାଙ୍କ ସମସ୍ତଙ୍କୁ କରିଦେବେ ଏମିତି, ସବୁ ସାଙ୍ଗମାନଙ୍କୁ। ଫାଷ୍ଟଫୁଡ଼ରେ ମାନେ ଫାଷ୍ଟଫୁଡ଼ ଦୋକାନରେ ବି ଏମିତି ଚିଲି ହେଉନଥିବ। ଧନିଆ ପତ୍ର ବି ଗଲା ତା ଦେହରେ ଲାଷ୍ଟରେ।
ଅଟାଟା କଣ କଲ, କୋଉଠି ରଖିଛ?
ତମରି ପାଖରେ ଆଗରେ, ତମରି ଆଗରେ।
ଏଇଟା
ଅଟା ଦଳା ହବ, ରୁଟି ହବ, ଚିଲି ତା ସହିତ ଖୁଆଯିବ।
ଆମ
ନାଇଁ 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 ନାଇଁ,
ଚେଷ୍ଟା କରନ୍ତୁ, ଚେଷ୍ଟା ହେଲେ ଭଲ ହବ।
ଆପଣ ତ କହୁଛନ୍ତି ଚାଖିଆ ଖାଇବେନି।
ଚାଖିବା।
କଣ ଖାଲି ଚାଖିବା ପାଇଁ ସେତିକି ଲୁଣ ଅଲଣା କହିଲା। ଓ ହେଇ
ଆପଣ ବୟସ ଲୋକ, ଚାଖିଲା ପରେ ଆମେ ତାପରେ।
ହଁ, ଆଜ୍ଞା।
ଗୌତମ ଭାଇ, ଓ ହେଇ ଓ ହେଇ,
ଓହେ,
ଗୌତମ ଭାଇ
ଆପଣ ରିଭ୍ୟୁଟା ଦେଲା ପରେ ଆମେ ଆରମ୍ଭ କରିବା।
ନା, ମୁଁ ଖାଇସାରିଛି, ବାଡ଼ନ୍ତୁନି। ମୋ ଦିଆ ସରିଛି, ମତେ ଦିଆ ସରିଛି,
ଖାଇବେନି ବା, କଥା ଚାଖିବେ।
ଏଇ ଦେଖ ଭାଇ, ଆଉ ଥରେ ଓ ହେଇ ଓ ହେଇ, ଏଇଟା ତମେ ଦେଇଦଉନା।
ମୋ ଦିଆ ସରିଛି ଭାଇ।
ଲୁଣ ଅଲଣା ଖାଲି ଚାଖିବେ,
ମୁଁ ଖାଇବିନି।
ଜମା ଖାଇବେନି ବା ଆପଣ।
ଖାଲି ଆମ ଲୁଣଟା ଟିକେ,
ଆଉ କଣ କରିବେ?
ଏଟା ଖାଲି ଚାଖିବେ, ଲୁଣ କି ଅଲଣା କଣ
ହଁ ବାସ୍। କେମିତି ହେଇଛି ମଉସା? ବଢ଼ିଆ ହେଇଛି, ଦେଖନ୍ତୁ ଫିଡ଼ବ୍ୟାକ୍ ମିଳିଗଲା। ଦେଖନ୍ତୁ ରୁଟି, ପନିର ଚିଲି, ଫୁଲକୋବି, ଆଉ ପୁରା ଏନ୍ଜୟ। ପେଣ୍ଠା ସି ବିଚ୍ରେ ଏମିତି କିଛି ଅଛି ଆମ ରାତିର ଖାଇବା। ଓ ହେଇ, ଏଇରେ କ'ଣ, ଆରେ କ'ଣ ଇଏ, ଆରେ ଭାଇ ଫାଉଡ଼ା।
ମାନେ ଯୋଉ ଗାତ କରିକି ଟିକେ ଖୋଳି ଦେଇକି ଆଣିଛନ୍ତି ନା?
ଓ ହେଇ,
ସବୁ ଜିନିଷ ନେଇକି ଆସୁଛନ୍ତି।
କଣ ଅନଉଛନ୍ତି?
ସେମାନେ ଖାଇବେନି, ତାଙ୍କର ଖାଇବା ହେଇଯାଇଛି।
ଗୋଟେ ଗୋଟେ ଦିଅ, ଅଳ୍ପ ଅଳ୍ପ ଦିଅ, ପଛରେ ଆମେ ଯିଏ ଖାଇବେ ନେବେ।
ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି।
ଆକ୍ଚୁଆଲି ଭଲ ଟେଷ୍ଟ ହେଇଛି। ନାଇଁ, ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ପନିର ଚିଲି,
ଏଠି କଣ ଥୁଆ ହେଲା?
ପନିର ଚିଲି ରୁଟି ଏକଦମ ମସ୍ତ ହେଇଛି। ଫୁଲକୋବି ବହୁତ ବଢ଼ିଆ ହେଇଛି। ଭାଇ, ଏତେ ସୁନ୍ଦର ରାନ୍ଧିବାର ରହସ୍ୟ, ଏତେ ସୁନ୍ଦର ରାନ୍ଧିବାର ରହସ୍ୟ, ଟେଷ୍ଟର ରହସ୍ୟ କ'ଣ?
ଅନୁପମ ବାବୁ କହିବେ।
ବାଲାଜୀ ନଡ଼ିଆ ତେଲ।
ଆକ୍ଚୁଆଲି ଘଟଣା ହେଲା, ଯେକୌଣସି ବି ରୋଷେଇ କରିବେ,
ହୁଁ ହୁଁ
ତାକୁ ଯଦି ପୁରା ପ୍ରପର ନିଜ ମାଇଣ୍ଡଟାକୁ ଭଲ ରଖିକିରି, ମାନେ ଖାଇବା ଭଳିଆ ଟେନସନ୍ ଫେନସନ୍ ରୋଷେଇ କରିବେ, ଆପଣ ଟେଷ୍ଟ ବାହାରିବନି।
ହୁଁ ବାହାରିବନି, ସତ କଥା। ଆକ୍ଚୁଆଲି ପନିର ପିସ୍ଟା ବଡ଼ ଅଛି ବୋଲି ଟେଷ୍ଟ ଭଲ ଅଛି। ଏ ଗୋଟେ ଫଡ଼ା ରୁଟିରେ ପୁରା ଅବସ୍ଥା ଢିଲା ହେଇଗଲାଣି। ମୋଟା ରୁଟିଟା ପୁରା,
ମୋଟା।
ବହୁତ ମୋଟା ରୁଟିଟା।
ଖାଇଲେ ମନ ପଡୁଛି ମେଡିସିନ ଖାଇବାକୁ।
ମ୍ୟାଗି, ଚିକେନ, ଅଣ୍ଡା ମିକ୍ସ, ମାନେ ଆପଣ ଦୋକାନରେ, ହଁ, ଦୋକାନରେ ଖାଇଥିବେ ମିକ୍ସ ଭେଜ୍ ଚାଉମିନ, ଆଉ ସେଇ ଟାଇପ୍ର ପୁରା।
ମାନେ ଯୋଉ ପନିର ବି ମିଶି
ଆଉ ଭାଇଙ୍କର ପୁରା ଦୁଇଟା ଶାଳକ ମହାଶୟ ଆସିଛନ୍ତି, ଭାଇଙ୍କୁ ଆଜି ପୁରା ବନେଇକି ଦେଇଛନ୍ତି ପୁରା ବୋବାଲି ଆଇଟମ୍ ଗୋଟେ।
ଖାଇଲେନି ତ ଆପଣ?
ଆଜି ଶନିବାରଟା, କାଲି କାଲି କାଲି। ଆଉ ଦେଖନ୍ତୁ, ସେଠି ଆମର ଶୋଇଛନ୍ତି ପାର୍ଥ ସାର୍, ଆଉ ଏଠି ଶୋଇବେ ଭାଇମାନେ, ଆଉ ଏଠି ଶୋଇ ସାରିଲେଣି ମଉସାଗଣ। ଆଉ ଏଠି ଦେଖନ୍ତୁ, ଜନାର୍ଦ୍ଦନ ମଉସା ବି ଏବେ ଶୋଇବାକୁ ପଳେଇଲେଣି। ମଉସା, ଗୁଡ୍ ନାଇଟ୍। ହଁ, ଆଉ ଏଠି ତ ଶୁଭମ ଭାଇ ହେରିକା ତାଙ୍କର ପଳେଇଛନ୍ତି 9ଟା ମଣୁ। ଆଉ ଏଠି ଭାଇମାନେ ଖାଇବା ସରିଗଲା, ଭାଇମାନଙ୍କ ତରଫରୁ ମୋତେ ମିଳିଗଲା ଖାଇବା ପାଇଁ ଟିକେ ଏନ୍ଜୟ ପୁରା। ଆଉ ଭାଇଙ୍କର ଟେଣ୍ଟ ଦେଖନ୍ତୁ ଏଠି ଅଛି, ଏଠି 3 ଜଣ ଶୋଇବେ, ଗାଡ଼ିରେ ଜଣେ ଶୋଇବେ। ଆଉ ଦେଖନ୍ତୁ ଏଇଠି ମୋ ବେଡ଼୍ ରେଡ଼ି, ବେଡ଼୍ ପୁରା ରେଡ଼ି। ମୁଁ ଟିକେ ଲାଇଟ୍ ଲଗେଇ ଦେଉଛି, ରୁହନ୍ତୁ। ତ ଦେଖନ୍ତୁ ଏଠି ମୋର ପୁରା ବେଡ଼୍ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଶୋଇଯିବା, ସକାଳେ ବ୍ଲଗ୍କୁ ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ଭିତରକନିକାର ଭ୍ୟୁ। ତ ଫାଇନାଲ୍ ଦେଖନ୍ତୁ ବେଡ଼୍ ରେଡ଼ି ହେଇଗଲା। ଭାଇ, ବେଡ଼୍ କେମିତି ହେଇଛି ଦେଖନ୍ତୁ, ବେଡ଼୍ ଠିକ୍ ଅଛି ତ?
ବେଡ୍, ପଲଙ୍କଟା ବେଡ୍ ତ।
ନିଦ ପୁରା ପୁରା ଝାକାସ ନିଦ ହେବ।
ଆପଣ ଚଢୁଛନ୍ତି କୋଉ ସାଇଡ୍? ଏଇ ସାଇଡ୍।
ଏଇଠୁ ଉଠିଯିବି, ସାଇଡ଼୍ରୁ ବି ଉଠିଯିବି, ବାସ୍ ଏବେ ପଳେଇ ଭିତରୁ ଏଇଟା ଲକ୍ କରିଦେବି, ଭିତରୁ ପଳେଇବେ। ଏବେ ଶୋଇଯିବା, ଏବେ ସକାଳେ ଦେଖାହେବ। ଟାଇମ୍ ବହୁତ ହେଇଗଲାଣି, Good morning. ବଢ଼ିଆ ନିଦଟା ହେଲା। ଆହା। ତ ଦେଖନ୍ତୁ, ବିଛଣା ଗୁଛେଇ ଦେବା ଏବେ, ଆଉ ଚାହା ଟିକେ ବନେଇବା। ତା ପାଇଁ ବଡ଼ ପାତ୍ର ଟିକେ ଦରକାର, ତ ଏଇଟା ବାହାର କରିନେବା। ନିଅ, ରେଡ଼ି କର, ରେଡ଼ି କର, ଚାହା ରେଡ଼ି କର। ଆରେ ଭାଇ, ଲାଇଟରଟା ନାହିଁ ମୋ ପାଖରେ ଭାଇ। ଆରେ ବାह, କାଇଁ ଆରେ ଲୁଚି ପଡ଼ିଛି ସୂର୍ଯ୍ୟ।
ସନରାଇଜ ହେଇନି। ନା, ଉଠିବ, ସେ ଉଠିଲେ ଉଠିବ ନା। ମୁଁ ନାଇଁ, ସେ ଉଠି ନାହାନ୍ତି ପୁରା, ଏ ବାହାରୁଛନ୍ତି ରେଡ୍ କଲର ହେଇକି।
ଆମେ ଉଠି ପଡ଼ିଲେଣି, ସେ ଉଠିନି ଯେ। ଏଇଠି ଦେଖନ୍ତୁ। ତ ଫାଇନାଲି ଫ୍ରେଶ୍ ହେଇଗଲି, ଏବେ ଚାହା ରେଡ଼ି। ଆଉ ସମସ୍ତେ ଏବେ ଗୁଛେଇବାରେ ବ୍ୟସ୍ତ। ଦେଖନ୍ତୁ, ସମସ୍ତେ ଗୁଛେଇବାରେ ବ୍ୟସ୍ତ, ସମସ୍ତେ ଗଛେଇଲେଣି ଯିବା ପାଇଁ ଭିତରକନିକା। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଟୋଟାଲ ଭିତରକନିକାର ଭ୍ୟୁ। ଆଉ ବାକି ରହିଲା, ଦେଖନ୍ତୁ, ଏଠି ଚାହା ପୁରା ଆମର ରେଡ଼ି ହେଇଗଲା, ତା ସହିତ ସ୍ନାକ୍ସ ଅଛି, ବିସ୍କିଟ୍।
ସେଇଟା ନିଅନ୍ତୁ, ୟେଲୋଟା ଭଲ ଲାଗିବ।
ଦେଖ, ବିସ୍କିଟ୍, ଟି। ତ ଏନ୍ଜୟ କରିବା। ତ ଚା ବିସ୍କିଟ୍ ଏନ୍ଜୟ କରିସାରିଲା ପରେ ଆମେ ବାଇ ବାଇ କରିଦେବା ପେଣ୍ଠ ସି ବିଚ୍କୁ।
ବହୁତ ଜଣ ଅଲରେଡି ଫୋନ କଲେଣି।
ଚାଲନ୍ତୁ, ଏନ୍ଜୟ କରିନେବା ଚାହା।
ମୁଁ ଜାଣିନି, ଏଇଠି ଗୋଟେ ଚେୟାର ଥିଲା, ମୁଁ ତା ତଳେ ପଳେଇ ଯାଉଛି।
ସେ ଗାଡ଼ି ତଳେ ଥିଲା ଗୋଟେ।
କାହା ଚେୟାରଟା
ହେଇଯିବ ଆପଣଙ୍କର।
ଆଚ୍ଛା, ହଁ, ଯୋଉଟା ହେଲେ ହେଇଯିବ, ସବୁ
ଦେଖ, ଯୋଉଟା ହେଲେ ଚଳିବ, ଏକା ତ ସବୁ
ହଁ, ନେଇଯାଆନ୍ତୁ, ସବୁ ସମାନ।
କେଚ ସବୁ
ଦୁଇଟା ଯଦି ଗୋଟେ ଜାଗାରେ ଥିଲା, ଏଇଟା ଆପଣଙ୍କର, ଏଇଟା ତାଙ୍କର।
ମାର୍କିଂ କର।
ତ ready, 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 instant tea ready. ଚାଲ ଏନ୍ଜୟ କରିବା। କଫି ଅମୁଲ ଅପସନ୍ରେ, ଆଉ ଏଠି ଜିଞ୍ଜର, ତା ସହିତ ଅଛି ଇଲାଇଚି। ଆରେ ଭାଇ, ଏସବୁ ଦାନ୍ତ ଘଷୁଛ ନା ଖାଉଛ?
ସବୁ ହାତୀ ବା ସମସ୍ତେ।
ସେଇଠି ଇଏ ପାଣିଟା ଏତେ ଲୁଣିଆ ନୁହେଁ, ପୁରୀ ଭଳିଆ ନୁହେଁ। ମୁଁ ସେଇଠି ମୁହଁ ଧୋଇଲି,
ହଁ,
ଆରେ
ମାନେ ସେଥିରେ ଭଲ। ପୁରୀ ନା, ପୁରୀ ଭଳିଆ ଏତେ ଲୁଣିଆ ନୁହେଁ, ଚଳିବ।
ଲୁଣିଆ ନୁହେଁ ପାଣି। ଆଚ୍ଛା, ବଢ଼ିଆ।
ସେ ବିସ୍କୁଟ ଅଧଘଣ୍ଟା ଅଲରେଡି 6:15 ହେଇଗଲାଣି।
ଦେଖନ୍ତୁ, ଭାଇ ଗୋଟେ ମିଲେଟ୍ ବିସ୍କୁଟ ଆଣିଛନ୍ତି, ବହୁତ ଟେଷ୍ଟି ଅଛି। ମୁଁ ଦୁଇଟା ଖାଇଦେଲି, ବହୁତ ଟେଷ୍ଟି ଅଛି। ଆଉ ଏଠି ଆମ ଚାହା
ଏଇ ଟ୍ରେନଟା ମାନେ ଉତ୍କଳ ଏକ୍ସପ୍ରେସ ନା କଣ? ଏତେ ଲେଟ୍ ହେଲାଣି ଆମ ଟ୍ରେନ।
ପୁରା ରେଡ଼ି।
ଓଡ଼ିଆ କ୍ୟାମ୍ପର ଏକ୍ସପ୍ରେସ।
ଭାଇ କ'ଣ ଗାଧେଇକି ପଳେଇ ଆଇଲେ?
କି ଗଲୁ
ଆରେ ବାহ, ମାନିବାକୁ ପଡ଼ିବ ଆପଣଙ୍କୁ। ମୁଁ ସେଇଥିପାଇଁ ଆପଣଙ୍କ ନାଁ ଦେଇଛି ଦୈତାରୀ ପଣ୍ଡା।
ସକାଳ 6ଟା ବେଳେ ଗାଧେଇକିରି
ଆରେ ବାহ,
ନ ଗାଧେଇଲେ ସେ କହୁଛନ୍ତି ଗାଧେଇବେନି, କୋଉଠି କେତେବେଳେ ଗାଧେଇବେ, ଦେହ ଗରମ ହେଇଯିବ।
ଆରେ ଏତେ ଚିନ୍ତା ଗାଧେଇବା ପାଇଁ ଦେଖନ୍ତୁ।
କି ବୋଲ ଯାଇଥିଲୁ?
ବୋଲେ ଗାଧେଇ ପୁଣି ପାଣି ନେଇକି ଆସିଛି।
ବାଲ୍ଟି କୋଉଠି?
ମଣିଷ ଭୂତ କି ତମେ ବୁଝିପାରୁନି
ତ ଦେଖନ୍ତୁ, ସମସ୍ତଙ୍କ ହାତରେ ସୂର୍ଯ୍ୟ ଆଲୋକରେ ଚାହା। ଯେତିକି ଅଳିଆ ପଡ଼ିଥିଲା ଭାଇ ସବୁ ଉଠେଇ ଦେଲେଣି, ଯେତିକି ପସିବୁଲ ସବୁ ଉଠେଇ ଦେଲେଣି। ଆଉ ସବୁ ଯାକ ଆମର ଗୋଟେ ବଡ଼ ପ୍ୟାକେଜ ହେଇଛି। ଏଇ ଦେଖନ୍ତୁ, ଭାଇଙ୍କ ଗାଡ଼ି ଡିକି ପଛପଟେ ଅଛି, ଆଉ ସମସ୍ତେ ଅଲରେଡ଼ି ପ୍ୟାକ୍ କରିଦେଲେଣି। ଏବେ ବାହାରିବା ଆମମାନେ। ତ ଦେଖାହବ କୋଉଠି? ଭିତରକନିକାରେ
ଚାହା ଦେଇଛନ୍ତି,
ହେଲା।
ସତ ଚା।
ଖାଇବା ବହୁତ, ମାନେ ଏଇ ଯୋଉ ଭାଇମାନଙ୍କର ଖାଇବା ପୁରା ଜବରଦସ୍ତ ଥିଲା ହେଲା, କିଛି ନ କରନ୍ତୁ ସେ ଖାଇଛନ୍ତି ଜବରଦସ୍ତ।
ଯିବା। ଚାଲ ବାହାରିବା, ବାହାରିବା ଚାଲନ୍ତୁ। ଭାଇ, ସନା ଭାଇ, ଆରେ ଆପଣ ତ ଖାଲି ଲୋଚି ପଡୁଛନ୍ତି, ନୂଆ ବୋଉ।
ନା, କୁହନ୍ତୁ।
ଆଉ ଭଲ ଲାଗିଲା
ନିଶ୍ଚିତ ଭଲ ଲାଗିଲା ହେଲା, ମାନେ ସବୁଠୁ ଭଲ ଲାଗିଲା କାଲି ରାତିଟା ଭଲ ଲାଗିଲା, ଦିନରେ ଟିକେ ଭଲ ଲାଗିଲାନି, କିନ୍ତୁ ରାତିରେ ବହୁତ ବଢିଆ ଲାଗିଲା ହେଲା।
ଭାଇ? କେମିତି ଲାଗିଲା କାଲି? ଭାଇଙ୍କୁ ରାତିରେ ଭଲ ନିଦଟେ ହେଇଛି, ସେଇଥିପାଇଁ ଭାଇ ସକାଳୁ ସକାଳୁ 5ଟାରେ ଯାଇ ଗାଧେଇକି ଆସି ସାରିଲେଣି। ସନା ଭାଇଙ୍କର ତୋଡ଼ ନାହିଁ। ଭାଇ, କେମିତି ରହିଲା କାଲି ଏକ୍ସପିରିଏନ୍ସ?
ବଢିଆ, ବହୁତ ବଢିଆ
ଜବରଦସ୍ତ, ବାহ। ଆଉ ଶାଳକ ମହାଶୟ, କେମିତି ରହିଲା କାଲି? ଭଲ ଲାଗିଲା? ସୁପର। ପାର୍ଥ ସାର୍, ବାହାରିବା ଏବେ,
ଭାଇ, ସିଏ ପୁରା ରେଡି ହେଇକି।
ହଁ, ଏକଦମ ରେଡି।
ରେଡି? କାଲି କେମିତି ଲାଗିଲା?
କାଲି ବଢିଆ, ଏକଦମ beautiful.
Beautiful, welcome, welcome.
Thank you.
ଦେଖନ୍ତୁ, ଗାଡ଼ି ବାହାରିଗଲା ସବୁ, ମୁଁ ବି ଗାଡ଼ି ବାହାର କରିଦେଲିଣି। ତ ଭାଇମାନେ ଜଣେ ଜଣେ ବାହାର କରୁଛନ୍ତି। ତ ଏବେ ବିଦାୟ ଦେବା ପେଣ୍ଠ ସି ବିଚ୍କୁ।
ଆଉ ସେ ନେକ୍ସନ ଭାଇ ପଳେଇଲେଣି ବୋଧେ।
ସେନେକ୍ସନ୍ ଭାଇ ଆଗକୁ ପଳେଇଲାଣି। ଏଇଟା ଲାଷ୍ଟରେ ଥିଲା।
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ମଉସା, ପଳେଇ ଆସନ୍ତୁ ଏକାଥରେ।
ମଉସା ମାଉସୀ ଦେଖନ୍ତୁ।
ଚାଲନ୍ତୁ, ଆଗେ ଚାଲନ୍ତୁ, ଆଗେ ଚାଲନ୍ତୁ,
ଆରେ ବାह,
ଚାଲ ବାହାରିବା, ବାହାରିବା, ବାହାରିବା।
ଚାଲନ୍ତୁ ଏବେ ବାହାରିବା, ପଳେଇବା।
ଆଉ ଦେଖନ୍ତୁ ସୂର୍ଯ୍ୟ କେତେ ଉପରେ ହେଇଗଲେଣି। ଏବେ ବାହାରିଯିବ ଭିତରକନିକାକୁ। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଆସିଯିବ ଭିତରକନିକାର, ଆପଣମାନେ ଭିତରକନିକା ବ୍ଲଗ୍ ଦେଖିବେ, ଏନ୍ଜୟ କରିବେ। ଆଉ ବହୁତ ବଢ଼ିଆ ଲାଗିଲା ଏଠି ଭାଇମାନଙ୍କ ସହିତ ମିଶିକି। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।